ରାଜ କୁନ୍ଦ୍ରାଙ୍କ ଠାରୁ ଅଲଗା ହେବେ ଅଭିନେତ୍ରୀ ଶିଳ୍ପା ସେଠୀ। ରାଜଙ୍କ ସହ ଆଉ ରହିବେ ନାହିଁ ଅଭିନେତ୍ରୀ। ନିଜ ଦୁଇ ପିଲାଙ୍କ ସହ ମିଶି ଅଲଗା ରହିବେ ଶିଳ୍ପା। ଏନେଇ ପୁଣି ବି ଟାଉନ୍ ଓ ସୋଶାଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଯେତେବେଳେ ଶିଳ୍ପାଙ୍କ ସ୍ୱାମୀ ରାଜ ପର୍ଣ୍ଣୋଗ୍ରାଫି ମାମଲାରେ ଧରାପଡ଼ିବା ପରେ ଜେଲ୍ ଯାଇଥିଲେ, ସେତେବେଳେ ଶିଳ୍ପା ରାଜଙ୍କଠାରୁ ଛାଡ଼ପତ୍ର ନେବେ ବୋଲି ଚର୍ଚ୍ଚା ହେଉଥିଲା। କୁହାଯାଉଛି କି ରାଜଙ୍କ ଜେଲ୍ ଯିବା ପରଠାରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କିଛି ଠିକ୍ ଚାଲୁନାହିଁ। ଦୁହେଁ ଅଲଗା ହେବାକୁ ଯାଉଛନ୍ତି। ଗୁଜବ ଉଠିଛି କି ଏନେଇ ଟ୍ୱିଟରରେ କିଛି ୟୁଜର୍ସ ନାନା କମେଣ୍ଟ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଜଣେ ୟୁଜର୍ସ ରାଜଙ୍କୁ ପ୍ରଶ୍ନ କରିଥିଲେ କି କ'ଣ ଆପଣ ଏବଂ ଶିଳ୍ପା ଏକାଠି ଅଛ ନା ଏହା ଏକ ଅଭିନୟ? ଏହାର ଉତ୍ତରରେ ରାଜ ହସିକି କହିଛନ୍ତି, ଏ ପ୍ରଶ୍ନ ମୋତେ ପସନ୍ଦ ଆସିଛି। ଭଲ ପାଇବାରେ କୌଣସି ଅଭିନୟ ନଥାଏ କି ଦେଖେଇ ହୁଏ ନାହିଁ। ନଭେମ୍ବର 22ରେ ଆମର ବିବାହ ବାର୍ଷିକୀ। ଆମକୁ ଶୁଭକାମନା ଦେବାକୁ ଭୁଲିବେ ନାହିଁ। ଆଉ ଜଣେ ୟୁଜର୍ସ ପଚାରିଥିଲେ, ଶିଳ୍ପା ବିଷୟରେ ତୁମେ କ'ଣ ଅଧିକ ପସନ୍ଦ କରୁଛ? ଏହି ଉତ୍ତରରେ ରାଜ ଲେଖିଛନ୍ତି, ସେ ମୋ ପରୀ, ତାଙ୍କ ଭିତରେ ଥିବା ସମସ୍ତ ଜିନିଷକୁ ମୁଁ ଭଲ ପାଏ। ଏହା ସହ ରାଜ ହାର୍ଟର ଇମୋଜି ଦେଇଥିଲେ। ତେବେ ଶିଳ୍ପାଙ୍କ ଠାରୁ ଅଲଗା ହେବା କଥା ରାଜ କୁନ୍ଦ୍ରା ଅସ୍ୱୀକାର କରିଛନ୍ତି ସତ, ହେଲେ ଏଥିରେ କେତେ ସତ୍ୟତା ରହିଛି ତାହା ଆଗାମୀ ସମୟ କହିବ। କିନ୍ତୁ କିଛି ସମୟ ପାଇଁ ସୋଶାଲ ମିଡିଆ ୟୁଜର୍ସଙ୍କ ମୁହଁ ବନ୍ଦ କରିଦେଇଛନ୍ତି ରାଜ କୁନ୍ଦ୍ରା। Bureau report, Odisha news room.